ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗୌରେନମୁଣ୍ଡା ଗ୍ରାମରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଦୁଇ ଜଣ ବ୍ୟକ୍ତି ଜଣେ ମହିଳାଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଦେଇଛନ୍ତି। ସୂଚନା ମୁତାବକ, ଗାଇସିଲେଟ ବ୍ଲକ ଗୌରେନମୁଣ୍ଡା ଗ୍ରାମର ଶ୍ରୀମତୀ କସ୍ତୁରୀ ସାହୁ, ବୟସ 61 ବର୍ଷ। ସେ ତାଙ୍କ କ୍ଷେତକୁ ଭାତ ନେଇ ଦେଉଥିବା ସମୟରେ ଗ୍ରାମର କୁମ୍ଭାରମୁଣ୍ଡାଠାରେ ଉକ୍ତ ଗ୍ରାମର ଧ୍ରୁବ ସାହୁ ଓ ଆନନ୍ଦ ସାହୁ ହାତରେ ଟାଙ୍ଗିଆ ଓ ବାଡ଼ି ଧରି ପହଞ୍ଚି କସ୍ତୁରୀ ସାହୁଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତାପରେ ଉତ୍ତ୍ୟକ୍ତ ହୋଇ ଟାଙ୍ଗିଆ ବେଟ ଓ ବାଡ଼ିରେ କସ୍ତୁରୀଙ୍କୁ ପିଟି ପିଟି ଶେଷରେ ତାଙ୍କ ଗୋଡ଼ ହାତକୁ ଧରି ପୋଖରୀ ପାହାଚ ଉପରକୁ ଫୋପାଡ଼ି ଦେଇଥିଲେ। ଫଳରେ ତାଙ୍କର ଗୋଡ଼, ହାତ, କାନ୍ଧ, ପିଠି ସବୁଆଡ଼େ ଜୋର ଆଘାତ ହୋଇଛି ବୋଲି କସ୍ତୁରୀ ସାହୁ ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏନେଇ କସ୍ତୁରୀ ସାହୁ ଗାଇସିଲେଟ ଥାନାରେ ଅଭିଯୋଗ କରିଛନ୍ତି। ଗାଇସିଲେଟ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ ମଧ୍ୟ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ହୋଇନାହିଁ ବୋଲି କସ୍ତୁରୀ କହିଛନ୍ତି। ଗୋଟେ ମହିଳାଙ୍କୁ ଏମିତି ଅମାନୁଷିକ ଭାବେ ଦୁଇ ଜଣ ପୁରୁଷ ପିଟିବାର କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ। ଯଦି ଆମକୁ ଗାଇସିଲେଟ ପୋଲିସ ଉଚିତ ନ୍ୟାୟ ନ ଦିଏ, ଆମେ ଆଗାମୀ ଦିନରେ ଏସ୍ପି ଅଫିସକୁ ଯିବୁ ବୋଲି କସ୍ତୁରୀ କହିଛନ୍ତି।